ଆସିକା ବ୍ଲକ ସମ୍ମିଳନୀ କକ୍ଷଠାରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ ଆସିକା ବ୍ଲକ ଅଧ୍ୟକ୍ଷ ତ୍ରିବେଣୀ ନାହକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବିଧାୟିକା ପ୍ରତିନିଧି ନଚିକେତା ସ୍ୱାଇଁ, ସାଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁ, ବିଡିଓ ଫକୀରଚରଣ ପରିଡ଼ାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆସିକା ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କୃଷି ବିଭାଗ ପକ୍ଷରୁ ଭିଏଲ୍ଡବ୍ଲ୍ୟୁ ନିଯୁକ୍ତ ଥିଲେ ମଧ୍ୟ ଚାଷୀମାନଙ୍କ ପାଖରେ ନ ପହଞ୍ଚିବା କ୍ଷୋଭର ବିଷୟ ବୋଲି କିଛି ସରପଞ୍ଚ ଅଭିଯୋଗ କରିଥିଲେ। ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଠିକ୍ ସମୟରେ ଖାଉଟି ସାମଗ୍ରୀ ପଞ୍ଚାୟତକୁ ଆସୁନଥିବା ନେଇ ମଧ୍ୟ ପ୍ରଶ୍ନ କରିଥିଲେ ନିମିନା ସରପଞ୍ଚ। ଅକ୍ଟୋବର ମାସରେ ବାତ୍ୟା ଆଶଙ୍କା ଥିବାରୁ କିରୋସିନ ଉଠାଇବା ପାଇଁ ପରାମର୍ଶ ଦେଇଥିଲେ ଯୋଗାଣ ଅଧିକାରୀ। ପଞ୍ଚାୟତ ସ୍ତରରେ ବିଭିନ୍ନ ସମସ୍ୟା ରହିଛି ଏବଂ ସମସ୍ୟାଗୁଡ଼ିକ ଉପରେ ତର୍ଜମା କରି ସମାଧାନ କରାଯିବ ବୋଲି କହିଛନ୍ତି ଅଧ୍ୟକ୍ଷା ତ୍ରିବେଣୀ ନାହକ। ଜଳସେଚନ ପ୍ରକଳ୍ପ ପାଇଁ ଋଣ ଯୋଗାଇବା ନିମନ୍ତେ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ଅଧିକାରୀମାନଙ୍କ ସହ ଆଲୋଚନା କରି ଏହାର ଲାଭ ଉଠାନ୍ତୁ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଭତ୍ତା ବଣ୍ଟନ ନିମନ୍ତେ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ନିୟମିତ ଭାବେ ଟଙ୍କା ପଠାଯାଉଛି, କିନ୍ତୁ ବେଳେବେଳେ ଟଙ୍କା କେଉଁ ଆକାଉଣ୍ଟକୁ ଯାଉଛି ହିତାଧିକାରୀମାନେ ଜାଣିପାରୁନାହାନ୍ତି। ଏହି କ୍ଷେତ୍ରରେ ସରପଞ୍ଚ ଓ ସମିତି ସଭ୍ୟମାନେ ସହଯୋଗ କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି ବିଡିଓ ଫକୀରଚରଣ ପରିଡ଼ା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ଆସିକା ବ୍ଲକ ଉପାଧ୍ୟକ୍ଷା। ଆଜିର ଏଇ ପଞ୍ଚାୟତ ସମିତି ଅଧିବେଶନରେ ବୈଠକ ହୋଇଥିଲା। ଆଜି ବିଡ଼ିଓ ସାର୍ ଓ ଉପାଧ୍ୟକ୍ଷ ଆଉ ଏମ୍ଏଲ୍ଏଙ୍କ ପ୍ରତିନିଧି ନଚି ଭାଇ ଏବଂ ଏନ୍ଏସି ଚେୟାରମ୍ୟାନ୍ର ପ୍ରତିନିଧି ସମସ୍ତେ ଉପସ୍ଥିତ ଥିଲେ। ଆଜି ଜଳ, ପରିମଳ ଓ କୃଷି ବିଷୟରେ ସବୁ ପ୍ରକାର ସବୁ ବିଭାଗର ବିଷୟରେ ଆଲୋଚନା କରାଗଲା ଆଜି।
ବିଶେଷ କରି ବର୍ତ୍ତମାନ ସମୟରେ କ'ଣ ବିଭାଗର କ'ଣ କ'ଣ ଆବଶ୍ୟକତା ରହିଥିଲା, ଯେଉଁଟାକି ତାହାକୁ ଆଗକୁ ପୂରଣ କରିବେ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି, କେଉଁ କେଉଁ?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବିଷୟରେ ଥିଲା, କୃଷି ବିଷୟରେ, ଏମିତି ପ୍ରତ୍ୟେକ ଇଏ ଆଲୋଚନା କଲେ ସବୁ ପ୍ରକାର ବିଷୟରେ।
ସାର୍, କ'ଣ କହିବେ, ଆଜିର ଯେଉଁ ପଞ୍ଚାୟତ ସମିତି ବୈଠକ ରହିଥିଲା, କେଉଁ କେଉଁ ବିଭାଗ ଉପରେ ଆଲୋଚନା ରହିଥିଲା, କ'ଣ ପ୍ରସଙ୍ଗ ରହିଥିଲା?
ସମିତି ବୈଠକ ମତଲବ ସମସ୍ତ ବିଷୟ ଉପରେ ଆଲୋଚନା ହେବ। ଯେହେତୁ ଏ ସବୁଯାକ ସମିତି ବୈଠକ ଅର୍ଥ ସବୁ ଲାଇନ୍ ଡିପାର୍ଟମେଣ୍ଟ ଆସିବା କଥା ଆଉ ସମସ୍ତେ ଏଠି ଅଂଶୀଦାର ନେବା କଥା। ତେଣୁ ଆଜି ଯାହା ହେଇଛି ଭଲ ହେଇଛି, ଆଲୋଚନା ହେଇଛି। ଆଉ ସମସ୍ତ ନୂଆ କର୍ମଚାରୀ ମାନେ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ନୂଆ କର୍ମଚାରୀ ଆସିକିରି ଏଥିରେ ଅଛନ୍ତି, ସମସ୍ତେ ନୂଆ। ଆମ ପାଇଁ ପ୍ରଶ୍ନ ଉତ୍ତର କରିବାରେ କିଛିଟା ମାନେ କିଛିଟା ରହିଲା ନୂଆ ଲୋକ ହେବା ଯୋଗୁଁ। ଠିକ୍ ଅଛି, ଯାହା ହେଲେ ବି ଭଲ ହେଇଛି। CDPO ଉପରେ ମଧ୍ୟ ଆମର ମହିଳା ଓ ଶିଶୁ ବିଭାଗ ଉପରେ ଆଲୋଚନା କରାଯାଇଛି। ତାଙ୍କୁ କୁହାଯାଇଛି ସେ ସମସ୍ତ ସେଣ୍ଟର ଯାଇ ବୁଲିବେ। ଏଜୁକେସନ୍ ଉପରେ ତାଙ୍କର ABO ଆସିଥିଲେ, ସେ ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ସମସ୍ତ ସ୍କୁଲ ଯାଇ ଭେରିଫିକେସନ୍ କରି ଶିକ୍ଷାର କେମିତି ଅଗ୍ରଗତି ହେବ ତା ଉପରେ ଆଲୋଚନା କରାଯାଇଛି। ଆଉ ଆମର VS ବି ଆସିଥିଲେ, ସେ ତାଙ୍କୁ ବି ପଚରାଯାଇଥିଲା କେତେ କ'ଣ ସବୁ ନୂଆ ଚାଷ କରିବା ପାଇଁ କୁକୁଡ଼ା, ବତକ, ଗାଈ କେତେ ଦିଆଯାଇଛି ଆଉ କ'ଣ ହେଇଛି, ସେ ତାଙ୍କ ଉପରେ ଅବଗତ କରାଇଥିଲେ। ସମସ୍ତ ବିଭାଗର ସମସ୍ତ କର୍ମଚାରୀମାନେ ତାଙ୍କର ଉତ୍ତର ଦେଇଥିଲେ ଆଉ ସନ୍ତୋଷଜନକ ଉତ୍ତର ବି ଦେଇଥିଲେ।
ଆପଣଙ୍କ ପଞ୍ଚାୟତରେ କେଉଁ ପ୍ରସଙ୍ଗ ଅଧିକ ଆବଶ୍ୟକତା ରହିଥିଲା? ଆପଣ ସେ ଆପଣଙ୍କ ପଞ୍ଚାୟତର ଉନ୍ନତି କି ବିକାଶ ପାଇଁ ପଞ୍ଚାୟତ ସମିତିରେ କ'ଣ ଦୃଷ୍ଟି ଆକର୍ଷଣ କରିଛନ୍ତି?
ମୋ ପଞ୍ଚାୟତ ଉପରେ ମୁଁ ଦୃଷ୍ଟି ଆକର୍ଷଣ କଲି ଆଦର୍ଶ ବିଦ୍ୟାଳୟ ରୋଡ଼ ଉପରେ ଛୋଟ ଛୋଟ ଶିଶୁମାନେ ଯାଉଛନ୍ତି, ସେ ରୋଡ଼ ଉପରେ 11 କେବି ତାର ଯାଇଛି। ତାକୁ ଗଲା ବୈଠକରେ ବି ଆଲୋଚନା କରିଥିଲି, ଏଥର ବି ସେଇଟା ବି କହିଛି ସେ ପୋଲ୍ଟା ଗୋଟେ ଘୁଞ୍ଚେଇକିରି ରାସ୍ତାଟାକୁ ସମ୍ପ୍ରସାରଣ କରିକିରି କଲେ ଟିକେ ଭଲ ହେବ ବୋଲି ମୁଁ ସେ କଥା ଉଠେଇଛି। ଆଉ
ସାର୍, କ'ଣ କହିବେ, ଆଜି ବୈଠକକୁ ଆସିଥିଲେ, କେଉଁ ଦୃଷ୍ଟିକୋଣକୁ ଆପଣ ଆଜି ଆକର୍ଷଣ କରିଥିଲେ?
ଆମର ପ୍ରତ୍ୟେକ ସମୟରେ ପଞ୍ଚାୟତ ସମିତି ବୈଠକ ହୁଏ, ତାହାକି ପଞ୍ଚାୟତର ବିଭିନ୍ନ ଯେଉଁ ସମସ୍ୟା ରହୁଛି ଏଇ ମାନେ ସମିତି ବୈଠକରେ ବ୍ଲକରେ ତାହା ଆଲୋଚନା କରାଯାଏ ଏବଂ ସମସ୍ୟା ସମାଧାନ ପାଇଁ ମଧ୍ୟ ଲାଇନ୍ ଡିପାର୍ଟମେଣ୍ଟକୁ BDO sir ନିର୍ଦ୍ଦେଶ ଦିଅନ୍ତି। ସେହି ହିସାବରେ ସମସ୍ତ ଦେବା ସହିତ ମାନେ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେବା ସହିତ ଆଜିର ଯେଉଁ ଆଲୋଚନା ହେଲା, ବିଶେଷ କରି ଶିକ୍ଷା, ଯେଉଁମାନେ ଡ୍ରପ୍ ଆଉଟ୍ ହୋଇଛନ୍ତି ସେଇ ପିଲାମାନଙ୍କୁ କିପରି ପୁନର୍ବାର ବିଦ୍ୟାଳୟରେ ଆଡ଼ମିସନ୍ କରିକି ତା'ର ଶିକ୍ଷା ଯେଉଁମାନେ ଶିକ୍ଷା ପାଇପାରିବେ, ତା ସହିତ କୃଷିର ବିକାଶ ହେବ ଏବଂ ବିଶେଷ କରି ଜଙ୍ଗଲୀ ପ୍ରାଣୀମାନଙ୍କ ସୁରକ୍ଷା ରହିବା ସହିତ ପ୍ରାକୃତିକ ଏବଂ ପରିବେଶର କିପରି ସୌନ୍ଦର୍ଯ୍ୟ ବୃଦ୍ଧି ହେବ, ସମସ୍ତେ ଆଜି ଗୋଟେ ସଂକଳ୍ପ ନେଲେ। ଏହା ଗୋଟେ ଆମ ଆସ୍କା ଅଞ୍ଚଳ ପାଇଁ ଶୁଭଙ୍କର ଦିନ ବୋଲି ଆଜି ଆମେ କହିପାରିବା।
ଆପଣ ଆପଣଙ୍କ ପଞ୍ଚାୟତରେ ପ୍ରକୃତିର ସୁରକ୍ଷା, ପରିବେଶର ସୁରକ୍ଷା ନେଇକି ବି ନିଜର ଗୋଟେ ଉଦ୍ୟମ ଜାରି ରଖିଛନ୍ତି, ସେଭଳି କିଛି ପ୍ରଚେଷ୍ଟା କରିଥିଲେ?
ହଁ, ଆଜି ତ ବି ଆମର ଆଲୋଚନା ହେଇଛି। ବିଶେଷ କରି ଆମର ଯିଏ ବଡ଼ ଭାଇ ବିଦ୍ୟାନ୍ତ ଅଛି, ସିଏ ବି କହିଛନ୍ତି ଆଗାମୀ ଦିନରେ ଆସିକା ବ୍ଲକରୁ ପ୍ରଥମେ ଓଡ଼ିଶା ହେଉ ବା ସାରା ଭାରତରେ କିପରି ପ୍ରକୃତି ଓ ପରିବେଶର ବିକାଶ ହେବ, ସେଇଠୁ ଏଇଠୁ ଗୋଟେ ଆମେ ଯେହେତୁ ଆମେ ଗୋଟେ ଗଡ଼ ଅର୍ଗାନାଇଜେସନ୍, ତା ମାଧ୍ୟମରେ ଏଇଠୁ ଆମେ ଆରମ୍ଭ କରିବା ଆଉ ନିଶ୍ଚୟ ଏଇଟା ପ୍ରଭାବ ପଡ଼ିବ ବୋଲି ମୁଁ ଆଶା କରୁଛି।
ଆସିକାରୁ ଶକ୍ତିପ୍ରସାଦ କର, ସମ୍ପର୍କ ଟିଭି ଓଡ଼ିଶା।